Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ଦଶମ ଅଧ୍ୟାୟରେ ଥିବା ବୀଜଗଣିତକୁ ନେଇ ଆଉ ଗୋଟିଏ ନୂଆ ଜିନିଷ ଶିଖିବା। ଠିକ୍ ଅଛି ପିଲାମାନେ, ଆଗରୁ ଆମେ ଜାଣିଥିଲେ ବୀଜଗଣିତରେ କିପରି ଚଳରାଶିର ପ୍ରୟୋଗରେ ଆମେ ବିଭିନ୍ନ ପ୍ରକାର ଗାଣିତିକ ସମସ୍ୟାର ସମାଧାନ କରୁଥିଲେ। ଏବେ ଆମେ ଜାଣିବା ବୀଜଗଣିତ ଯେଉଁ ବୀଜମାନଙ୍କର ବୀଜଗଣିତରେ ସେଇ ଚଳରାଶିମାନଙ୍କର ଯେଉଁ ପ୍ରୟୋଗ କରୁଥିଲେ, ସେଥିରେ ବୀଜମାନଙ୍କର ଘାତ କ'ଣ ତାହା ଆମେ ଜାଣିବା। ତାହେଲେ ପିଲାମାନେ, ଆମେମାନେ ଜାଣୁ ଯେ 3 ଗୁଣନ 3, ଦୁଇଟି ତିନିକୁ ଯଦି ଆମେ ଗୁଣନ କରିବା ତାହେଲେ ଆମେ କ'ଣ ଲେଖୁଥିଲେ? ଦେଖ, 3 ଉପରେ ଯଦି ଆମେ ତିନିର ବର୍ଗ ସମାନ ହେଉଛି 3 ଗୁଣନ 3, ଏହା ଆମେ ଜାଣିଛୁ। ସେହିପରି ଚାରୋଟି ଚାରି ମାନେ ତିନୋଟି ଚାରି, 4 ଗୁଣନ 4 ଗୁଣନ 4 ଯଦି ଆମେ କରିବା ତାହେଲେ ଏହାକୁ ଆମେ 4 ଗୁଣନ 4 ଗୁଣନ 4 ଯଦି ଆମେ କରିବା, ଏହାକୁ ଆମେ କ'ଣ କହୁଛି? ଚାରିର ତୃତୀୟ ଘାତ। ଚାରିକୁ ଆମେ ତିନି ଥର ଗୁଣନ କରିବା, 4 to the power 2 the power 3, 4 to the power 3, 3 to the power 2, ମାନେ ତିନିକୁ ଦୁଇ ଥର ଗୁଣନ କରିବା, ଚାରିକୁ ତିନି ଥର ଯଦି ଗୁଣନ କରିବା 4 to the power 3, ତାହେଲେ ଏଇଟା ହେଉଛି ଚାରିର ଚାରି ହେଉଛି ଆଧାର ଏବଂ ଏଇ ତିନି ହେଉଛି ଘାତ। ବୁଝିହେଲା ପିଲାଏ? ତାହେଲେ ଆମେ ଯଦି ଉଦାହରଣକୁ ଦେଖିବା, ସେହିପରି ଏ ଗୁଣନ ଏ ସମାନ a to the power 2, ଏର ଦ୍ୱିତୀୟ ଘାତ। ତିନୋଟି ଏକୁ ଯଦି ଗୁଣନ କରିବା a to the power 3, ଏର ତୃତୀୟ ଘାତ। ଚାରୋଟି ଏକୁ ଯଦି ଗୁଣନ କରିବା a to the power 4, ଏର ଚତୁର୍ଥ ଘାତ। ଏଠାରେ ଆମେ ଆଠଟି ଏକୁ ଯଦି ଗୁଣନ କରିବା a to the power 8, ଏର ଅଷ୍ଟମ ଘାତ। ସେହିପରି ଏକୁ ଯଦି ଏପରି 20 ଥର ଗୁଣନ କରିବା a to the power 20, ଏର 20ତମ ଘାତ। ଏହିପରି ଆମେ ବୁଝିବା। ତେଣୁ ଏଇ ଯାହା ଉପରେ ଏହିପରି ରହିବ, ଏ ଉପରେ ଯଦି 2 ରହିବ, 3 ରହିବ ବା ଆଦିକୁ ଗୋଟିଏ ଗୋଟିଏ ଘାତାନ୍ୱିତ ବୀଜ କୁହାଯାଏ। ଏହିପରି ମାନମାନଙ୍କୁ ଗୋଟିଏ ଗୋଟିଏ ଘାତାନ୍ୱିତ ବୀଜ କୁହାଯାଏ। ଏଇ ଏ ସ୍କୋୟାର ଯେଉଁ ହେଲା, a to the power 2 ହେଲା, ଏଠାରେ ଏ କୁ ଆଧାର ଏବଂ 2କୁ ଘାତାଙ୍କ ବା ସୂଚକ ବୋଲି କୁହାଯାଏ। ଦେଖିଲେ ପିଲା, a to the power 20ରେ ଏ କୁ ଆଧାର ଏବଂ 20କୁ ଘାତାଙ୍କ ବା ସୂଚକ ବୋଲି କୁହାଯାଏ। ତାହେଲେ ପିଲାମାନେ, ଏବେ ଆମେ ଦେଖ, ଏଠାରେ ତୁମେମାନେ ଲକ୍ଷ୍ୟ କର, x to the power a, ଏଇଟା ଗୋଟିଏ କିପରି ଗୋଟିଏ ସଂଖ୍ୟା ଦେଖ, x to the power ଏଠାରେ ଏ ଅଛି। ଏଠାରେ କ'ଣ ହେଉଛି ପିଲାଏ? ଏଠାରେ x ହେଉଛି ଆଧାର, x ହେଉଛି ଆଧାର ଏବଂ ଏ ହେଉଛି ଘାତ, ଘାତାଙ୍କ, x ର ଏ ଘାତାଙ୍କ। ବୁଝିହେଲା? ତାହେଲେ ଏଠାରେ a to the power 1 ଅଛି, କେବଳ 1 ଅଛି। ଏ କୁ ଥରେ ମାତ୍ର ଆମେ ଗୁଣନ କରିବା, ତାହେଲେ ଏ ହେବ। A to the power 1 ଯାହା ଏ ତାହା। ଆମେ ଆଗରୁ ଜାଣିଛୁ ଯେକୌଣସି ସଂଖ୍ୟାକୁ ବା ଯେକୌଣସି ବୀଜକୁ 1 ଦ୍ୱାରା ଯଦି ଗୁଣନ କରିବା, କେବଳ ସେଇ ସଂଖ୍ୟା ହେବ। ସେଥିପାଇଁ a to the power 1 ସମାନ ଏ। କୌଣସି ଭିତର ଘାତ 1 ହୋଇଥିଲେ ସେହି 1ଟିକୁ ଆମେ ଲେଖିବା ନାହିଁ। ଉଦାହରଣ ଦେଖ, କେଉଁଟି ଆଧାର କେଉଁଟି ଘାତାଙ୍କ ଚିହ୍ନାଅ। ଆମେ ଲେଖିବା କେଉଁଟି ଆଧାର କେଉଁଟି ଘାତାଙ୍କ। ଏଠାରେ y to the power 7 ଅଛି, ତାହେଲେ y ହେଉଛି ଆଧାର ଆଉ 7 ହେଉଛି ଘାତାଙ୍କ। ହେଲା ପିଲା? ସେହିପରି ଏଇ ଜାଗାରେ ଦେଖ, 2x 2x ଏଠାରେ କିପରି ହେବ ପିଲାଏ, ତୁମେମାନେ ଟିକେ ଚିନ୍ତା କର। 2x to the power 3, 2x to the power 3। ଦେଖ ପିଲାଏ, ଏଠାରେ କ'ଣ ହେଉଛି? 2 ଅଛି, ତାପରେ x to the power 3 ଅଛି। ରେ ଏଠାରେ କ'ଣ ହେଲା? ଆଧାର ହେଲା x, ଘାତାଙ୍କ ହେଲା 3। ଏଇ ବୀଜର ଘାତାଙ୍କ। ଏଠାରେ କ'ଣ ହେଉଛି ଦେଖ ପିଲାଏ, ବିର 3 ପଞ୍ଚମାଂଶ ଟୁ the power m। ଏଠାରେ ଆଧାର ହେଉଛି ବି ଆଉ ଘାତାଙ୍କ ହେଉଛି ଏମ୍। ଦେଖିଲ? ତାହେଲେ ପିଲାମାନେ, ଆଧାର ଏ ଓ ଘାତାଙ୍କ 8 ବିଶିଷ୍ଟ ଘାତାନ୍ୱିତ ବୀଜଟି କେତେ? ଏଠାରେ କ'ଣ କରିବା ଆମେ? A to the power 8 ଏହିପରି ଲେଖିବା। ଉଦାହରଣ 2କୁ ଦେଖ, ଘାତାନ୍ୱିତ ବୀଜରେ ପ୍ରକାଶ କର। କେତେ ଥର ଦେଖ ପିଲାଏ, ଏକ୍ସ ଏକ୍ସ ଏକ୍ସ। ଏଠାରେ ଆମେ କ'ଣ ଲେଖିବା? 3ଟି ଏକ୍ସ ଆଉ 2ଟି ଜେଡ୍, 3ଟି ଏକ୍ସ ଆଉ 2ଟି ଜେଡ୍। କିପରି ସମାଧାନ କରାଯାଇଛି ଲେଖ। ଦେଖ, ତାହେଲେ କ'ଣ ଲେଖିବା ଆମେ? 3ଟି ଏକ୍ସ ଆଉ 2ଟି ଜେଡ୍ ଯଦି ଗୁଣନ ହେବ, x to the power 3 into z to the power 2, ତାହେଲେ କ'ଣ ହେଲା? ଏହିପରି ଭାବରେ ଆମେ ଲେଖିବା। ହେଲା, ଠିକ୍ ସେହିପରି ଏହାକୁ ଆମେ କିପରି ଲେଖିବା? 7 ଗୁଣନ 4ଟି ଏ ଅଛି ଆଉ 3ଟି ପି ଅଛି, 2ଟି କ୍ୟୁ ଅଛି। ତାହେଲେ ଏଠାରେ ଆମେ କ'ଣ ଲେଖିବା ପିଲାଏ? ଦେଖ, 7 a to the power 4 p to the power 3 ଆଉ q to the power 2, ଏହିପରି ଭାବରେ ଆମେ ଲେଖିବା। ଏଇ ଯେମିତି ଦିଆଯାଇଛି ପିଲାଏ ଦେଖ। ତାପରେ ଆମେ ଦେଖିବା 4 ଏମ୍ 15 ଥର ଗୁଣନ ହେଇଛି, ଏନ୍ 2 ଥର ଆଉ ଏକ୍ସ ଏ ଥର। ଏଟାକୁ ତୁମେ ଟିକେ ବୁଝ ପିଲାଏ, x to the power n ହେବ, x to the power a।
ଏଇ ଜିନିଷଟି x to the power a। ତାହେଲେ ଏଇଟା କେତେ ହେବ? 4, ତାପରେ m to the power 15, n to the power 2, x to the power a। ଏହିପରି ଭାବରେ ଆମେ ଲେଖିବା। ଦେଖ, ଏଇଟା ଯେମିତି ଦିଆଯାଇଛି। ହେଲା ପିଲା? ଉଦାହରଣ 3କୁ ଦେଖ। ମୌଳିକ ଉତ୍ପାଦକମାନଙ୍କ ଗୁଣଫଳ ରୂପେ ପ୍ରକାଶ କର। ତାହେଲେ ଏହାକୁ ଆମେ ଉତ୍ପାଦକରେ ପରିଣତ କରିବା। କିପରି କରିବା ପିଲାଏ? 3x to the power 4, ତାହେଲେ 3 ଗୁଣନ 4ଟି ଏକ୍ସର ଗୁଣଫଳ, ଏଇଟା ହେଲା ଉତ୍ପାଦକ। 7a to the power 8, ତାହେଲେ 7 ଗୁଣନ 8ଟି ଏକୁ ଆମେ ଗୁଣନ କରିବା। ଦେଖ, 5 p to the power 2 q to the power 3, ତାହେଲେ 5 ଗୁଣନ 2ଟି ପି ଆଉ 3ଟି କ୍ୟୁ। ଦେଖିଲେ ପିଲାଏ? ତାହେଲେ ଆମେ ଜାଣିଲେ ଆଧାର କ'ଣ ଆଉ ଘାତ କ'ଣ। ଏବେ ଆମେ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଉଦାହରଣ 4କୁ ଦେଖ। ଆୟତଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ଆୟତଘନ, ଏଇଟା ହେଲା ଗୋଟିଏ ଆୟତଘନ। ଆୟତଘନର ଘନଫଳ ସମାନ ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ତାହେଲେ ଯେଉଁ ଆୟତଘନର ପ୍ରସ୍ଥ ଏକ୍ସ ସେଣ୍ଟିମିଟର, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ଓ ଉଚ୍ଚତା ପ୍ରସ୍ଥର ଅଧା, ଉଚ୍ଚତା ପ୍ରସ୍ଥର ଅଧା, ତାହେଲେ ତାର ଘନଫଳ କେତେ ହେବ ପିଲାଏ? ତାହେଲେ ଏଇ ଚିତ୍ରକୁ ତୁମେ ଦେଖ। ଆୟତଘନର ପ୍ରସ୍ଥ ହେଉଛି ଏକ୍ସ ସେଣ୍ଟିମିଟର। ପ୍ରସ୍ଥ ଏଇଟା ହେଉଛି ପ୍ରସ୍ଥ, ପ୍ରସ୍ଥ ହେଉଛି ଏକ୍ସ ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟଟା କେତେ ହେବ ପିଲାଏ? 3 ଗୁଣ, ପ୍ରସ୍ଥର 3 ଗୁଣ, ତାହେଲେ 3x ହେବ। ହେଲା? ତାହେଲେ ଉଚ୍ଚତା କେତେ ହେବ ପିଲାଏ? ଉଚ୍ଚତା ପ୍ରସ୍ଥର ଅଧା, ତାହେଲେ ଅଧା, ଅଧା କହିଲେ 1 ବିଭକ୍ତକ 2, ତାହେଲେ ଏକ୍ସ ଟୁ the X ବିଭକ୍ତକ 2 ହେବ, ଯେହେତୁ ଏଠାରେ ଏକ୍ସର ଘାତ 1 ଅଛି। ଉଚ୍ଚତା କେତେ ହେବ? ଏକ୍ସ ବିଭକ୍ତକ 2 ହେବ, ଅଧା ହେବ। ତାହେଲେ ଆମେ ଯଦି ତିନିଟାକୁ ଗୁଣନ କରିବା, 3x into x to the power 2 ଆଉ x। ଦେଖିଲେ ପିଲା? ତାହେଲେ ଦୈର୍ଘ୍ୟ ହେଲା କେତେ? ପ୍ରସ୍ଥ ହେଲା ଏକ୍ସ ସେଣ୍ଟିମିଟର, ଦୈର୍ଘ୍ୟ ହେଲା 3x ଆଉ ଉଚ୍ଚତା ହେଲା x to the power 2। ତାହେଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଦି ଆମେ ଗୁଣନ କରିବା, 3x ଗୁଣନ ଏକ୍ସ ଗୁଣନ x to the power 2, ତାହେଲେ ଦେଖ ପିଲେ, x x x, 3x to the power 3 ହେଲା, ତାପରେ ବିଭକ୍ତ 2 ହେଇଯିବ। ଏହିପରି ଭାବରେ ଘାତାଙ୍କ ଥିଲେ ଆମେ ଗୁଣନ କରିବା। ବୁଝିଗଲା ପିଲା? ତାହେଲେ ଏଇ ପାଠଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଦେଖ ପିଲା, ଏଇ ଅଭ୍ୟାସ କାର୍ଯ୍ୟଟିକୁ ଆମେ ଦେଖିବା। ଅଭ୍ୟାସ କାର୍ଯ୍ୟ, ଶୂନ୍ୟସ୍ଥାନ ପୂରଣ କର। X to the power 4ରେ ଆଧାର କେତେ ପିଲାଏ? ଆଧାର ହେଲା x, ଘାତ ହେଲା 4। ଦେଖ, ଏଠି କ'ଣ ହେଉଛି? 3 y to the power 10। ଏଠାରେ ଆଧାର କେତେ ହେଲା ପିଲାଏ? Y, ଘାତ ହେଲା 10। ଏଠାରେ ଦେଖ, m to the power n ରେ ଆଧାର ହେଲା m, ଘାତ ହେଲା n। ଏହାକୁ ଦେଖ, 2 ବିଭକ୍ତକ 5, ତାପରେ p to the power 4, q to the power 3। ଏଠାରେ ଦେଖ ପିଲାଏ, ଏଠାରେ ଆଧାର ହେଲା କେତେ? ଏଇ ପି ର ଆଧାର ହେଲା 4, ଆଉ କ୍ୟୁ ର ଆଧାର ଏଟା ଦୁଇଟି ଅଛି, କ୍ୟୁ ର ଆଧାର ହେଲା 3। ତାହେଲେ x to the power 5ରେ ଗୋଟିଏ ଘାତାନ୍ୱିତ ରାଶି ହେଲେ ଏହାର ଆଧାର କେତେ ଓ ଘାତାଙ୍କ କେତେ? X ଆଧାର ହେଲେ ଘାତାଙ୍କ ହେଲା 5। ଦେଖ ପିଲାଏ, 2 ନମ୍ବର 2କୁ ଦେଖ, ମୌଳିକ ଉତ୍ପାଦକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ଏଠାରେ କ'ଣ କରିବା ପିଲାଏ? 8 into A into A into A, ତିନୋଟି ହେଲା। ଏହାକୁ ସେହିପରି କ'ଣ କରିବା? 5ଟି ଏ ଗୁଣନ 3ଟି X, A into A A A A, ଏପରି ଆମେ 5ଟି ଏ ଗୁଣନ 3ଟି ଏକ୍ସକୁ ଆମେ ଗୁଣନ କରିବା। ଏମିତି ଏକ୍ସ ଏକ୍ସ ଏକ୍ସ। ଠିକ୍ ସେହିପରି ପିଲାଏ, ଏହାକୁ 9 ଗୁଣନ ଏକ୍ସ, ଦେଖ, 9 ଗୁଣନ ଗୋଟିଏ ଏକ୍ସ ଅଛି ଗୁଣନ 3ଟି ୱାଇ ଅଛି। ଏହାକୁ ଦେଖ ପିଲାଏ, 25, ଦେଖ, 25 ଗୁଣନ 2ଟି ଏ ଅଛି, ଏ ଗୁଣନ ଏ, ତାପରେ 4ଟି ଏକ୍ସ ଆମେ ଲେଖିବା, ଏକ୍ସ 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 ଏକ୍ସ, ଆମେ ଗୁଣନ ଚିହ୍ନ ଦେଇଦେବା। ତାପରେ 2ଟି ୱାଇ ଗୁଣନ ୱାଇ ଗୁଣନ ୱାଇ, ଏହିପରି ଭାବରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ନମ୍ବର 3କୁ ଦେଖ ପିଲାଏ, ଘାତାନ୍ୱିତ ରାଶିରେ ପ୍ରକାଶ କର। ଏହାକୁ ଆମେ ଘାତାନ୍ୱିତ ରାଶିରେ ପ୍ରକାଶ କରିବା। 4ଟି ଏକ୍ସ, 4ଟି ଏକ୍ସ ମାନେ x to the power 4 ହେଲା।
ଏଠାରେ କ'ଣ ଅଛି? ତିନୋଟି ଏ, ତିନୋଟି ବି। ତିନୋଟି ଏ, ତିନୋଟି ବି ମାନେ a to the power 3, b to the power 3। ତିନୋଟି ପି, 10ଟି ପି, ତାହେଲେ p to the power 10 ହେବ। 20 ଗୁଣନ 7ଟି ଏମ୍ ଏବଂ 25ଟି ଏନ୍। ଦେଖ ପିଲାଏ, 20 ଏମ୍ କେତେ ହେବ? M to the power 7, n to the power 25। ନମ୍ବରକୁ ଦେଖ, 32 ଗୁଣନ ଏକ୍ସ 5 ଥର, ୱାଇ 8 ଥର, ଜେଡ୍ ଗୋଟିଏ। ତାହେଲେ 32 x to the power 5, y to the power 8 ଏବଂ ଜେଡ୍, ଏହିପରି ଭାବରେ ଆମେ ଲେଖିବା। ନମ୍ବର 4କୁ ଦେଖା ପିଲାଏ, 4a to the power 3 ଏବଂ 3a to the power 4 ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ ପିଲାଏ, ଏଥିରେ କ'ଣ ଅଛି? ଏ ର ଘାତ 3, 3 ଘାତ ଅଛି। ଏ ର ଘାତ ଦେଖ, 4a to the power 3 ଆଉ 3a to the power 4। ତାହେଲେ ପିଲାମାନେ, ଆମେ ଦେଖିବା ପାର୍ଥକ୍ୟ କ'ଣ ଅଛି। ପାର୍ଥକ୍ୟ କେତେ ପାର୍ଥକ୍ୟ ଅଛି? ଏହା ହେଉଛି 4 ଗୁଣନ ଏ ଗୁଣନ ଏ ଗୁଣନ ଏ, ତିନୋଟି ଏ। ଏଠି ଯେ 3 ଗୁଣନ 4ଟି ଏ ଅଛି। ହେଲା ପିଲା, ତାହେଲେ ପାର୍ଥକ୍ୟ କ'ଣ ଅଛି ପିଲା? ଏଠି ତିନୋଟି ଅଛି, ଏଠି ଚାରୋଟି ଏ ଅଛି। ତାହେଲେ ଗୋଟିଏ ଏ ର ପାର୍ଥକ୍ୟ ଅଛି। ହେଲା। 5 ନମ୍ବରକୁ ଦେଖ, ବର୍ତ୍ତମାନ ଏକ ପ୍ରକାର କୀଟକ ସଂଖ୍ୟା ଏକ୍ସ, ସପ୍ତାହକ ପରେ ସେମାନଙ୍କ ସଂଖ୍ୟା ୱାଇ ଗୁଣ ହୋଇଯାଏ। ସେହି ହାରରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲେ 3 ସପ୍ତାହ ବେଳକୁ କୀଟଙ୍କ ସଂଖ୍ୟା କେତେ ହେବ? ଦେଖ ପିଲାଏ, ଗୋଟିଏ ପ୍ରକାର କୀଟକ ସଂଖ୍ୟା ହେଲା ଏ, ସପ୍ତାହକ ପରେ ସେମାନଙ୍କ ସଂଖ୍ୟା ୱାଇ ଗୁଣ ହୋଇଯାଏ। ସେହି ହାରରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲେ 3 ସପ୍ତାହ ବେଳକୁ କୀଟକ ସଂଖ୍ୟା କେତେ ହେବ? ତାହେଲେ ଏକ୍ସର ୱାଇ ଗୁଣ, ଏକ୍ସ ଗୋଟିଏ ସପ୍ତାହରେ ୱାଇ ଗୁଣ ହେଲା, 3 ସପ୍ତାହ ବେଳକୁ x y to the power 3 ହେବ। ଗୋଟିଏ ସପ୍ତାହରେ ଯଦି ୱାଇ ହେଲା, 3 ସପ୍ତାହରେ y to the power 3 ହେଲା। ଠିକ ଅଛି ପିଲାଏ, ତାହେଲେ ଆଜି ଆମେ ଏତିକି ପଢ଼ିଲେ। ଆଗକୁ ଆମେ ବୀଜଗାଣିତିକ ରାଶି ଓ ତା ପଦ ବିଷୟରେ ପଢ଼ିବା, ବିଭିନ୍ନ ଗାଣିତିକ ସମସ୍ୟାର ସମାଧାନ କରିବା।
ଧନ୍ୟବାଦ ପିଲାଏ।